ମୁଁ ଆପଣମାନଙ୍କୁ ଡାଲି ପୁରୀ ଦେଖାଉଛି, ଆପଣମାନଙ୍କ ଦେଖନ୍ତୁ। କିଛି ବାଉଲରେ ରଖିଛେ କପ୍ ଅଟା, ଅଦା, ରସୁଣ, କଞ୍ଚା ଲଙ୍କା। ଆମକୁ ଏଟା ପେଷ୍ଟ କରିକିନା ଦେବାକୁ ପଡ଼ିବ। ଏଟା ଡାଲି, ଆମେ ଡାଲିକି କିଛି ସମୟ ବତୁରେଇକିନା ରଖିଛେ। ଏହିପରି ବତୁରେଇକିନା ଡାଲିକି ରଖିଛେ, ରଖିକିନା ଗ୍ରାଇଣ୍ଡିଙ୍ଗ କରିଦେଇଛୁ ଏଟାକୁ। ଏହିପରି କିଛି ସୁଜି ଦେବେ, କିଛି ମେଥି ପତ୍ର ଦେବେ, କିଛି ସ୍ୱାଦ ଅନୁସାରେ ଲୁଣ ଦେବେ, କିଛି ବେସନ ଦେବେ, କିଛି ତେଲ ଦେବେ। କିଛି ତେଲ ଦେଇଦେବା ଆମେ। କିଛି ବେସନ ଦେଇଦେବା, କିଛି ସୁଜି ଦେଇଦେବା, କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କିଛି ମେଥି ପତ୍ର ଦେଇଦେବା। ଆମେ ବାଟିକିନା ରଖିଥିଲେ ଡାଲିକୁ ଆମେ ଦେଇଦେବା। ଦେଖନ୍ତୁ, ଏହିପରି do କରିବେ। ଦେଖନ୍ତୁ କେତେ ନରମ ହେଇଛି ଅଟାଟାକୁ ଆମର। ପାଣି ଦେବେନି, ସେ ଡାଲିରେ ନି ଚକଟି ହେଇଯିବା। ଏବେ ଆମେ ଦେଖନ୍ତୁ ତେଲ ଢାଳି ଦେଉଛେ। ଏବେ ତେଲକୁ ଆମେ ଗରମ କରିବାକୁ ଛାଡ଼ିଦେବା। ଏପରି ଦେଖନ୍ତୁ, ତେଲ ଦେଇକିନା ତାକୁ ଗୋଲ ବନେଇବେ, ଅଟାରେ ଦେବେନି। ଏବେ ଦେଖନ୍ତୁ, ଆମର ପୁରୀ ଗରମ ହେଇଗଲାଣି ତେଲ। ଏବେ ଆମେ ପୁରୀକୁ ପକାଇଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲି ଯାଇଛି ଆମର ପୁରୀଟା। ଏଇ ପୁରୀକି ଆପଣମାନେ ଖାଲି ଖାଇଦେବେ, କାହିଁକି ନା ଆମେ କଞ୍ଚା ଲଙ୍କା ଦେଇଛେ ଆଉ ରସୁଣ ବି ଦେଇଛେ।
ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଡାଲି ପୁରୀ ଆଉ ତା ସହିତ ଟମାଟୋ କେଚପ୍। ଆପଣମାନେ ଏହାକୁ ପିଲାମାନଙ୍କ ସ୍କୁଲ ଟିଫିନରେ ବି ଦେଇପାରିବେ ଆଉ ଆପଣମାନେ ଏହାକୁ ଘରେ ବନାଇ ଖାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ, ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ବାଏ।